ଓଡ଼ିଶାରେ ଯେଉଁ ଦାଦନ ସମସ୍ୟା ଅଛି, ମୋର ବିଭାଗ ତରଫରୁ ଦାଦନ ମୁକ୍ତ କରିବା ପାଇଁ ଆମର ବିଭାଗ ଆଜି ସଂକଳ୍ପ ନେଇଛି। ସେଇଥିପାଇଁ ବିଭିନ୍ନ ଏଜେନ୍ସିକୁ ଆମେ କାମ କରିବା ପାଇଁ ନିର୍ଦ୍ଦେଶ ଦେଲୁଣି ଏବଂ ବିଭିନ୍ନ ଯେଉଁ ଅନୁଷ୍ଠାନ ଅଛି ତାଙ୍କର ଉପାଦେୟ ପରାମର୍ଶ ନେଇ ଆଗାମୀ ସମୟରେ ଦାଦନ ମୁକ୍ତ କରିବା ପାଇଁ ଆମେ ପ୍ରୟାସ କରୁଛୁ। ଆମେ ଏ ଶାସନ କାଳରେ ଆମେ ଦାଦନ ମୁକ୍ତ କରିପାରିବୁ ଏ ପ୍ରକାର ବିଶ୍ୱାସ ରଖିଛୁ। ଆଜି ତାହା ମୁଁ ମୋର ଲୋକଙ୍କ ସମ୍ମୁଖରେ ମୁଁ କହିଛି ଯେ 5 ବର୍ଷରେ ଆମେ ପ୍ରୟାସ କରୁଛୁ ଦାଦନ କର୍ମ ନିଯୁକ୍ତି ଦେବା ପାଇଁ ଆମ ବିଭାଗ ବ୍ୟବସ୍ଥା କରିଛି। ଯଦି 300 ଦିନ, 365 ଦିନ, ବର୍ଷକର 300 ଦିନ ଯଦି କର୍ମ ନିଯୁକ୍ତି ପାଇପାରିଲେ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଆଗ୍ରହ ରହିବ, ସେମାନେ ଏଠି ରହି କାମ କରିବେ। ଏ ଦ୍ୱିତୀୟ NRG କାମ ହେବ। ଆମେ ଜବ୍ କାର୍ଡ଼ରେ ଯେଉଁ କମ୍ପୋନେଣ୍ଟ ଆଗ ମାଟି ବୋହୁଥିଲେ, ଏବେ ଆମେ ଜେସିବି ମାଧ୍ୟମରେ ମାଟି ଖୋଲିବୁ ଏବଂ ଲୋକମାନେ ତାଙ୍କ ରୋଜଗାର ପାଇଁ ସେମାନେ ମାଟି ବୋହିବେ। ଏ ପ୍ରକାର ଆମର ବିଭାଗ ଆମର ଆଲୋଚନା ହେଇଛି ଏବଂ ଆଗାମୀ ଦିନରେ ଏ ପ୍ରକାର କାର୍ଯ୍ୟାନ୍ୱୟନ କରିବୁ।
ବର୍ତ୍ତମାନ ତ ମେସିନ୍ ଦ୍ୱାରା ଗଲା ତ ବି ହେଉଥିଲା, କିନ୍ତୁ ଲୋକଙ୍କ ପାଇଁ NRGSରେ ହେବା କଥା, କିନ୍ତୁ ତା ହେଇପାରୁନଥିଲା। ଗତ ସରକାର ସମୟରେ ମେସିନ୍ରେ ମଧ୍ୟ କାର୍ଯ୍ୟ ହେଉଥିଲା। NRGS 100 ଦିନିଆ ଲୋକଙ୍କୁ କାର୍ଯ୍ୟ ଦେବା ପାଇଁ ହେଇଥିଲା, କିନ୍ତୁ କୌଣସି ମେସିନ୍ରେ ହେବା ପାଇଁ ହେଇନଥିଲା। ସେଟା ଯଦି ହେଉଛି, ତା ଭୁଲ ହେଉଛି, ସେଟା MGNRGS ଆକ୍ଟରେ ବିରୋଧ ଆଚରଣ। ଜେସିବି ଖୋଳିବା ଯଦି କୁହାଯାଉଛି, ଯାହା ବିରୋଧ ଆଚରଣ କରୁଛି। MGNRC ଲୋକଙ୍କ ନିଯୁକ୍ତି ପାଇଁ, କର୍ମସଂସ୍ଥାନ ଯୋଗାଇବା ପାଇଁ, ଗାଁର କର୍ମସଂସ୍ଥାନ ଯୋଗାଇବା ପାଇଁ ହେଇଥିଲା। ମେସିନ୍ ଯଦି କାର୍ଯ୍ୟ ହେଉଛି, ତା ବିରୋଧ ଆଚରଣ ହେଉଛି, ଆଇନରେ ବିରୋଧ ଆଚରଣ ହେଉଛି।
ମନରେଗା ନିୟମର ଅଛି ଯେ ମେସିନ୍ ବ୍ୟବହାର କରାଯିବ ନାହିଁ, ଯାହା ସବୁ ମ୍ୟାନୁଆଲି କରାଯିବ, ହାତରେ କରାଯିବ। ଏ ଡବଲ ଇଞ୍ଜିନ୍ ସରକାର ଅଛି, ଆଇନଟାକୁ ସଂଶୋଧନ କରିବାକୁ ଯଦି ସେ ଚାହିଁବେ କରିପାରିବେ, କରନ୍ତୁ। ଥିଲା, କିନ୍ତୁ ସେଟା ବେଆଇନ ଥିଲା ଅଛି। ସରକାର ଯଦି ଦୁଇଟା କଥା, ପ୍ରଥମ କଥା ହେଉଛି ଯଦି ସରକାର ଚାହୁଁଛନ୍ତି ତାହେଲେ ଆଇନଟାକୁ ସଂଶୋଧନ କରି କରିବେ, ନହେଲେ ବେଆଇନ କାମ କରିକିରି କାହିଁକି ପୁଣି ସମାଲୋଚନାରେ ବା ପ୍ରତିବାଦର ଶିକାର ହେବେ? ନାଇଁ, ନିୟମ ମଧ୍ୟ ଅଛି, ଥିଲା, ଅଛି, ସଂଶୋଧନ ହେଇନାହିଁ। ଯଦି କରିବେ ସଂଶୋଧନ କରିପାରନ୍ତି, କାରଣ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ତାଙ୍କ ସରକାର ଅଛି, ରାଜ୍ୟ ସରକାରଙ୍କର ଏଇଟା ନୁହେଁ, ଆଇନଟା ସଂଶୋଧନ କରିବାର ଶକ୍ତି ନାହିଁ। ଆଉ ଯଦି ନ କରି କରିବେ ତାହେଲେ ତ ନିଶ୍ଚିତ ସମସ୍ୟା ଉପୁଜିବ, ନିଶ୍ଚିତ।